ପାନ ଚାଷକୁ ନେଇ ଚିନ୍ତାରେ ଚାଷୀ। କଟକ ଜିଲ୍ଲା ନିଆଳି ବ୍ଲକର ପାନ ଚାଷୀ ବେପାର ମାନ୍ଦା ଯୋଗୁଁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ପାନ ବାହାର ରାଜ୍ୟକୁ କଟକ ଜିଲ୍ଲାର ନିଆଳି, କାଳିଆଘାଇ, କଣ୍ଟାପଡ଼ା, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା, ବନମାଳୀପୁର, ପୁରୀ ଜିଲ୍ଲାର ନିମାପଡ଼ା, ଚାରିଛକ, ନୂଆହାଟ ଓ କାକଟପୁର ଆଦି ଅଞ୍ଚଳରେ ପାନ ଚାଷ ହେଉଛି। ପାନ ହେଉଛି ଚାଷୀମାନଙ୍କ ଭାତହାଣ୍ଡି। ଏହିସବୁ ଅଞ୍ଚଳରୁ ପାନ ବ୍ୟବସାୟୀମାନେ ଚାଷୀମାନଙ୍କଠାରୁ ପାନ କ୍ରୟ କରି ଓଡ଼ିଶା ସମେତ ଓଡ଼ିଶା ବାହାର ଏବଂ ଭାରତ ବାହାରକୁ ପାନ ରପ୍ତାନୀ କରାଯାଉଥିବା ନଜର ରହିଛି। କିନ୍ତୁ କୌଣସି ବଶତଃ ପାନ ବାହାର ରାଜ୍ୟକୁ ନ ଯିବା ଚାଷୀଙ୍କ ବ୍ୟବସାୟ ମାନ୍ଦା ହେଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ପାନ ଚାଷୀମାନେ ପାନ ବିକ୍ରି କରି ନିଜର ପରିବାର ପୋଷଣ କରନ୍ତି, କିନ୍ତୁ ପାନ କେହି ନ ନେବାରୁ ଚାଷୀ ନିଜର ପରିବାର ପୋଷଣ କରିବା କଷ୍ଟକର ହୋଇପଡ଼ିଛି। ଓଡ଼ିଶା ମାନଚିତ୍ରରେ ପ୍ରସିଦ୍ଧ ଲାଭ କରିଥିବା ନିଆଳି ପାନର ଚାହିଦା କମିବା ପୂର୍ବରୁ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଲାଗି ଚାଷୀମାନେ ଦାବି କରିଛନ୍ତି।
ନା ମୋର ବଟକୃଷ୍ଣ ମହାନ୍ତି, ଘର ବିଳାଶୁଣୀ, ନିଆଳି।
କ'ଣ କହିବେ, ଆଜି ଯେଉଁ ଚାଷୀ ବର୍ତ୍ତମାନ ହତାଶ, ଚାଷୀ ମାନ୍ଦାବସ୍ଥା, ପାନ କେହି ନେଉନାହାନ୍ତି, ସେ ବିଷୟରେ କ'ଣ କହିବେ?
କହୁଛି, ନିଆଳି ଗୋଟିଏ ପାନ ହାଟ, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ହାଟ। ଏଠି ଚାରିଟା ଜିଲ୍ଲାର ପାନ ଏଠି ବିକ୍ରି ହୁଏ। ଖୋର୍ଦ୍ଧା ଆଉ ଜଗତସିଂହପୁର, କଟକ, ପୁରୀ, ଚାରିଟା ଜିଲ୍ଲାର ଚାଷୀ ଏଠିକି ଆସନ୍ତି। ଏଠି ଯେଉଁ ପାନର ଯେଉଁ ଟ୍ୟାକ୍ସ ଲାଗୁ ହେଲା, ତା ସକାଶେ ପାନ ଚାଷୀ ବଡ଼ ହତାଶ। ପାନ ଚାଷ ଭାଙ୍ଗିବାକୁ ବସିଲେଣି। ଯେଉଁ ଗୁଟଖା ଆଉ ଯେଉଁ ସଫଳ ବିକ୍ରି ହେଉଛି ବା ଯେଉଁ ଆଡ଼ଭର୍ଟାଇଜ୍ ହେଉଛି, ପାନ ଚାଷୀ ବହୁତ ମରିଗଲେଣି। ଖର୍ଚ୍ଚ ଅନ୍ତରେ ବର୍ଜ ସବୁ ଭାଙ୍ଗିବାକୁ ବସିଲେଣି। ସେଥିପାଇଁ ସରକାର ଚାଷୀଙ୍କ କଥା କିଛି ବୁଝୁନାହାନ୍ତି। ଗୋଟେ ବଡ଼ କଥା ହେଉଛି ଯେ ଚାଷୀଙ୍କ ସମସ୍ୟା କେମିତି ଦୂର ହେବ, ସେଥିପାଇଁକି ଗୋଟେ ତା ପାଇଁକି କ'ଣ ଗୋଟେ ସରକାର ପଦକ୍ଷେପ ନେଲେ ଚାଷୀ ଟିକେ ଉପକୃତ ହେବେ। ନହେଲେ ଚାଷୀ ପାନ ବର୍ଜ ସବୁ ଭାଙ୍ଗିଦେବେ। ଯେତିକି ଇନକମ୍ କରୁଛନ୍ତି ତା'ର ସେତିକି ପଇସା ସେ ତା'ର ପ୍ରାପ୍ୟ ମଜୁରୀ ପାଇପାରୁନାହାନ୍ତି।
ମୋ ନାଁ କ୍ଷୀରୋଦ ପ୍ରଧାନ, ମୁଁ ଜଣେ ଚାଷୀ। 10 ବର୍ଷ ତଳେ ଯାହା ପାନ ରେଟ୍ ଥିଲା, ବର୍ତ୍ତମାନ ଫ୍ରିଡ଼ମ୍ ତେଲ 200 ଟଙ୍କା ହେଲା ବେଳକୁ ପାନ 100 ଟଙ୍କାରେ ହେଉନି। ପରିବାର ଚଳିବା ଶୋଚନୀୟ ହେଇଗଲାଣି। ଭାବିବାକୁ ପଡ଼ୁଛି, ବ୍ୟାଗ୍ ଟିକେ ନେଇ ପରିବା କ'ଣ ନେବି ଘରକୁ ଭାବିବାକୁ ପଡ଼ୁଛି। ତେଣୁ ପିଲା ଛୁଆ ପାଠ ପଢ଼ିବା ସମସ୍ୟାକୁ ନେଇକି ବାହାର ପାସ୍ କରୁନି। ସଫଳ ଯାହାକି ଟିଭିରେ ମେନ୍ରେ ଆଡ଼ଭର୍ଟାଇଜ୍ ହେଉଛି ସଫଳ ଗୁଟୁକା, ସେଥିପାଇଁ ବି କିଛି କାରଣ। ତାପରେ ଯାହା ପରିବା ପତ୍ର ଯାହା ରେଟ୍ ଦରଦାମରେ ପାନ ସମସ୍ୟାକୁ ନେଇ ଆମେ ଚାଷୀ ବଞ୍ଚିପାରୁନୁ। ସେଥିପାଇଁ ବଜେଟ୍ ବର୍ଡ଼ର ପାସ୍ କରାଯାଉ କେମିତି, ଆମ ଓଡ଼ିଶା ସରକାର ସେଥିପାଇଁ ଦୃଷ୍ଟି ଧ୍ୟାନ ଦିଅନ୍ତୁ। ପାନକୁ ଗୋଟିଏ ଚାଷୀ ହିସାବରେ ନେଇକି ତା ଉପରେ ଯେମିତି ଧାନ, ମୁଗ, ବିରି ଏଗୁଡ଼ା ଉପରେ ଯେମିତି ସରକାରଙ୍କର ଗୋଟେ କିଛି ନୀତି ନିୟମ ରହିଛି, ପାନ ଉପରେ କିଛି ନାହିଁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି, କିଛି ଆ ଉପରେ ବିହିତ ପଦକ୍ଷେପ ନେଇ କେମିତି ଚାଷୀମାନେ ମାନେ ସୁରକ୍ଷିତ ବିକ୍ରି କରିପାରିବେ, ବାହାରକୁ ଛାଡ଼ି ହେବ। ଆଉ ସଫଳ ଗୁଟକା ଯେଉଁ ଆଡ଼ଭର୍ଟାଇଜ୍ ମେନ୍ରେ କରୁଛି, ହିରୋମାନେ କରୁଛନ୍ତି, ସେଗୁଡ଼ା କମ୍ କରୁଛି, ଯାହାକି ସଫଳ ଦ୍ୱାରା କ୍ୟାନ୍ସର ହିଁ ହେଇଯାଉଛି। ସେଥିପାଇଁ କିଛି ତାକୁ କଟକଣା କରି ପାନକୁ ଟିକେ ଆଗେଇ ନିଅନ୍ତୁ, ଯାହାକି ଆମେ ସାଧାରଣ ଚାଷୀ ବହୁତ ହଇରାଣ ହେଉଛୁ। ପରିବାର ଚଳିବା ଆଜିକା ଡେଟ୍ରେ ଏତେ ସମସ୍ୟା ହେଇଛି, ବ୍ୟାଗ୍ ନେଇକି ହାଟରେ ବୁଲିବାକୁ ଭାବିବାକୁ ପଡ଼ୁଛି ଆମକୁ। ଏହା ହିଁ କରନ୍ତୁ, ଏତିକି ଆମକୁ ସରକାରଙ୍କୁ ଅନୁରୋଧ କରୁଛୁ।
ମୋ ନାଁ ଶେଖ କାଲୁ, ନିଆଳି ହାଟରେ ମୁଁ ପାନ ବେପାର କରେ। ବର୍ତ୍ତମାନ ଯେଉଁ ବାଂଲାଦେଶ ପାନ ଯାଉଥିଲା, ବାଂଲାଦେଶ ଚାଷୀମାନେ ଏକାଠି ହେଇକି ଇଣ୍ଡିଆ ପାନକୁ ଛାଡ଼ୁନାହାନ୍ତି। ତେଣୁକରି ଇଣ୍ଡିଆ ପାନକୁ କେହି ନେଉନାହାନ୍ତି। ତାପରେ ଟ୍ୟାକ୍ସ କରିଦେଇଛି ବଣ୍ଡଲରେ 5-7 ହଜାର ଟଙ୍କା, ଯାହାଦ୍ୱାରା କି ସେଠି ଗେଟ୍ ବର୍ଡ଼ର ବନ୍ଦ ରହୁଛି। ବାଂଲାଦେଶ ବାଲା ବର୍ଡ଼ର ଫିଟେଇ ଦେଉନାହାନ୍ତି। ତେଣୁକରି ପାନ ଯାଇପାରୁନି। ଏଠି ଶାଗ ମାଛ ପରି ହେଉଛି ପାନ। ଆଉ କିନ୍ତୁ ବାଂଲାଦେଶର ଯେଉଁ ମନ୍ତ୍ରୀମାନେ, ନେତାମାନେ, ସେମାନେ ତାଙ୍କ ଚାଷୀ କଥା ଶୁଣିକିରି ସେ ବର୍ଡ଼ର ବନ୍ଦ କରୁଛନ୍ତି, ଚାଷୀ କଥା ରଖୁଛନ୍ତି। କିନ୍ତୁ ଆମ ଭାରତ ସରକାର କିଛି କରୁନି, ଯାହାଦ୍ୱାରା କି ପାନ ପାସ୍ କରିପାରୁନି।
ଆମ ଓଡ଼ିଶା ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆମ ଓଡ଼ିଶା ପାଖରେ ଏଇଆ ଯେ ପାନ କେମିତି ବର୍ଡ଼ର ପାସ୍ କରିବ, ସେଇ ଗୋଟାକ ଆମର ମନ୍ତ୍ରୀ କରିବା କଥା, ଆଉ କ'ଣ।
ଏଠି ବର୍ତ୍ତମାନ ଯେଉଁ ପାନର ମାନ୍ଦାବସ୍ଥା, ପାନ କି ତାର ମୁଖ୍ୟ କାରଣ?
ମୁଖ୍ୟ କାରଣ ବାଂଲାଦେଶ ଯାଇପାରୁନି ପାନ। ବାଂଲାଦେଶ ବର୍ଡ଼ର ଚାଷୀ ବନ୍ଦ କରୁଛନ୍ତି ସେଠି।
ଆମ ଘର ଜଗତପୁର। ମୁଁ ହେଉଛି ଗୋଟେ ପାନ ବେପାରୀ। ପାନ ନେଇକି ବେପାର କରୁଥିଲୁ। ଆଗରୁ ବିକ୍ରି ହେଉଥିଲା 140 କଡ଼ା, 150 କଡ଼ା ପାନ ଦିନକୁ ବିକୁଥିଲୁ। ବର୍ତ୍ତମାନ ବେପାର ବୁଲୁଛୁ, ପାନ ବିକ୍ରି ହେଉଛି 30-40 କଡ଼ା ପାନ ବିକ୍ରି ହେଉଛି। ଲୋକ ଗୁଟକା ଖାଉଛନ୍ତି, ପାନ କେହି ଖାଉନାହାନ୍ତି। ଆଉ ପାନ ଉପରେ ଆଉ ଚାହିଦା ନାହିଁ। ଯେତିକି ପାନ ବିକୁଛୁ, ଆମ ମଜୁରୀ ବି ବାହାରୁ ନାହିଁ। ଡେଲି ବୁଲି ବୁଲି ଯାଉଛୁ। ଟଙ୍କା ଯେଉଁଠି 700 800 ରୋଜଗାର କରୁଥିଲୁ, ବର୍ତ୍ତମାନ 200, 250, 150 ଟଙ୍କା ବି ପାଉନୁ। ଘର ପିଲା ଛୁଆ ଚଳେଇ ପାରୁନୁ। ଘର ଯେଉଁ ପ୍ରକାର ଚଳାଉଥିଲୁ, ଘରେ କହୁଛନ୍ତି ସେ ପ୍ରକାର ଘର ବି ଆଉ ଚଳିପାରୁନି। ପିଲା ଛୁଆଙ୍କର ସର୍ତ୍ତ।
ବି ଆମେ ବୁଝିପାରୁନୁ। ଏମିତି ରୋଜଗାର ହେଉଛି, ଲୋକ ଖାଲି ଗୁଟକା ଖାଉଛନ୍ତି ଆଉ ପାନ କେହି ରଖୁନାହାନ୍ତି। ଯେଉଁ ଦୋକାନୀ ଯିବ, ଯିଏ 10 କଡ଼ା ବିକୁଥିଲା, ସେ କହୁଛି କଡ଼ାଇ ଦିଅ, 2 କଡ଼ା ଦିଅ, ରେଟ୍ ଏତେ କାହିଁ ନେଉଛୁ, 10 20 ଟଙ୍କା ପାନ, 15 ଟଙ୍କା ପାନ ଆଉ କହୁଛନ୍ତି। ଲୋକ ସବୁ ଗୁଟକା ଉପରେ ମାଚୁଛନ୍ତି ନା। ପାନ ବେପାର ଦିନକୁ 140 କଡ଼ା, 150 କଡ଼ା ପାନ ବିକୁଥିଲୁ। ଆମ ଗଦିରେ ବସିଲେ ବି ଆମେ ଫାଙ୍କା ହୁଉନୁ। ପାନ ଗାଣ୍ଠି ଖୋଲୁଥିବୁ, ଘରକି ବାଟ ଘେରି ଯାଉଥିବେ, ବାଟରେ ଯାଉଥିବେ, ପାନଲା ପାନଲା ଗୋଡ଼େଇ ଡାକୁଥିବେ। ବର୍ତ୍ତମାନ ପାନକୁ କେହି ପଚାରୁନାହାନ୍ତି, ପାନର ଚାହିଦା ଟୋଟାଲ ନାହିଁ। ଖାଲି ଲୋକ କହୁଛନ୍ତି ଗୁଟକା ଖାଇ ବୁଲିବୁ, ପାନ ବିକ୍ରି ହେଉନି। ସକାଳୁ ସଞ୍ଜ ବହୁଛୁ, ଦୋକାନ ଦିନେ ବନ୍ଦ ହେଉନି। ନିଜେ ଜଳଖିଆ ଖାଇବା ପାଇଁ ଘରୁ ପଇସା ନେଇକି ଆସିବାକୁ ପଡ଼ୁଛି, ଖାଇବା ବି ଆମେ ପାଉନୁ। ଖାଲି ନା କ'ଣ ବେପାରୀ ବେପାରୀ, ପାନ ବେପାର କରୁଛି, ବହୁତ ରୋଜଗାର କରୁଛି, କିନ୍ତୁ ଏ ବେପାର ଆଜ୍ଞା ଲିଲ୍ ହେଇଗଲାଣି। ବେପାର ଆଉ ଉନ୍ନତି ନାହିଁ। କେବଳ ଗୁଟକା ପାଇଁକି ଏ ପାନ ଦୋକାନୀ, ପାନ ବେପାରୀ ପାନ ବେପାର ଭାଙ୍ଗିବା ବସିଲେଣି। ଇଆଡ଼େ ଚାଷୀ ବି ଚାଷ ବି କରିପାରୁନାହାନ୍ତି, କାହିଁକି ନା ପାନ ଗୁଟକା ଖାଇଲେ ଲୋକ, ଆଉ ପାନ ଉପରେ ଚାହିଦା ନାହିଁ। ପାନ ଉପରେ ଚାହିଦା ନହେଲେ ପାନ ବିକ୍ରି ବି ଆମର ହେଉନାହିଁ। ଚାଷୀ ବି ଠିକ୍ ପଇସା ପାଇପାରୁନାହାନ୍ତି। ଆମେ ବି ଯେଉଁଠି ନେଇକି ଯାଉଛୁ ପାନ କଡ଼ା କହିଲେ ଦୋକାନୀ କହୁଛନ୍ତି 10 ଟଙ୍କା କଡ଼ା, ସେଠି 5 ଟଙ୍କା କଡ଼ା, 3 ଟଙ୍କା କଡ଼ା। 10 ଟଙ୍କା କଡ଼ା ଯଦି ବିକିବୁ ଆମେ ଏଠି କିଣିବୁ କେତେ ପଇସାରେ? ପୁଣି ଚାଷୀ କେତେ ପଇସା ନେବ? ଗାଡ଼ି ଭଡ଼ା ଲାଗୁଛି ପାନ କଡ଼ାକେ 2 ଟଙ୍କା 3 ଟଙ୍କା। ପାନ କଡ଼ାଟା ମିନିମମ୍ 20-25 ଟଙ୍କା ବିକିଲା ବେଳକୁ ଦୋକାନୀ ଅଶାନ୍ତି।